ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମାଡ଼ ଅନଲାଇନ୍ ଓଡ଼ିଶା। ତ ଦର୍ଶକ ବନ୍ଧୁ, ଆପଣମାନେ ସର୍ଭିସ୍ ପ୍ଲସ୍ ID କିପରି ପାଇବେ, ତା'ର ପ୍ରୋସେସ୍ ଆମେ ଆଜି ଜାଣିନେବା। ତ ଆସନ୍ତୁ ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଓକେ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିଦିଅନ୍ତୁ। କରିସାରିଲା ପରେ ଆପଣଙ୍କର ଫାଷ୍ଟ ୱେବସାଇଟ୍ ଆସିଯାଇଛି। ଦେଖନ୍ତୁ, ଏଠି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଅଛି, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, କ୍ଲିକ୍ କରିସାରିଲା ପରେ ଏପଟେ ଦେଖନ୍ତୁ, ହଁ, ଦେଖନ୍ତୁ ଉପରକୁ ଏଇଠି ୟାରି ଉପରେ କ୍ଲିକ୍ କରନ୍ତୁ। ଓକେ, ଦେନ୍ ଆସନ୍ତୁ ତଳକୁ, ପୁରା ତଳକୁ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଲେଖା ହେଇଛି। ଓକେ, ଏଇଠି ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତାପରେ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଲାଇନ୍ ଆପଣ ଦେଖିପାରୁଥିବେ, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ଦେନ୍ ପୁରା ଲାଷ୍ଟକୁ ଦେଖନ୍ତୁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ଦେନ୍ ଆପଣ ଆସିଯାଇଛନ୍ତି ଲଗ୍ଇନ୍ ପେଜ୍କୁ। ତାକୁ ସ୍କ୍ରୋଲ୍ ଡାଉନ୍ କରିବେ, ପୁରା ତଳକୁ ଦେଖନ୍ତୁ, "Don't have an account, register here" ଅଛି, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, କ୍ଲିକ୍ କରିଦେଲେ ବର୍ତ୍ତମାନ ଏଠି ଆପଣଙ୍କର ନେମ୍, ଏଇଠି ଆପଣଙ୍କର name and yes, name, valid email ID and mobile number, enter your password. Okay, mobile number ଦେବେ, ପାସୱାର୍ଡ଼ ଦେବେ and select your state. Then ଅଛି ଦେଖନ୍ତୁ, କ୍ୟାପଚା କୋଡ଼୍ ଅଛି। ଏଇ କ୍ୟାପଚା କୋଡ଼୍ଟିକୁ ଏଇଠି ଫିଲ୍ଅପ୍ କରିବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ଏବଂ ଇମେଲ୍ ID ଦେଇଥିବେ, ସେଇଠି ଆପଣଙ୍କର OTP ଆସିବ। OTP verify କରିସାରିଲା ପରେ ଆପଣଙ୍କର ID ପାସୱାର୍ଡ଼ଟି ସକ୍ସେସଫୁଲି ଭାବରେ କ୍ରିଏଟ୍ ହେଇଯିବ। ଦେନ୍ ଆପଣ ଆସିବେ ହୋମ୍ ପେଜ୍କୁ। ସେଭଳିଆ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ID password ଦେଇକି ଆପଣଙ୍କର ସର୍ଭିସ୍ ପ୍ଲସ୍ ID ପାଇଁ ଲଗ୍ଇନ୍ କରିପାରିବେ।